ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ। ଆଜିର ମୁଖ୍ୟ ଖବର, ଜୁନାଗଡ଼ ତହସିଲଦାରଙ୍କ ବେଆଇନ ଜମି ମାଫିଆଙ୍କ ପ୍ରତି ଅହେତୁକ ଅନୁକମ୍ପା କାହିଁକି? କଳାହାଣ୍ଡି ଜିଲ୍ଲାର ପୁରାତନ ନଗରୀ ଜୁନାଗଡ଼ ସହରର ଆଖପାଖ ଅଞ୍ଚଳରେ ଥିବା ସରକାରୀ ଜମି ସବୁକୁ ଜୁନାଗଡ଼ ତହସିଲଦାର ସୁରକ୍ଷା ଦେଇପାରୁନଥିବାରୁ ସାଧାରଣରେ ଅଭିଯୋଗ ହେଉଛି। ଏପରିକି ଜାତୀୟ ରାଜପଥ 26 ପାର୍ଶ୍ୱରେ ଥିବା ଅନେକ ସରକାରୀ ଅନାବାଦୀ ଜମି ଥିବାବେଳେ ସେସବୁକୁ ବର୍ତ୍ତମାନର ତହସିଲଦାରଙ୍କ ଜ୍ଞାତସାରରେ ହିଁ ଜବରଦଖଲ କରାଯାଇଥିବା ଚର୍ଚ୍ଚା ହେଉଛି। ତହସିଲଦାରଙ୍କ ନଜରକୁ କିପରି ଆସୁନାହିଁ, ତାହା ସନ୍ଦେହଜନକ ମନେ ହେଉଛି। ପୂର୍ବ ତହସିଲଦାରମାନେ ଜାତୀୟ ରାଜପଥ ପାର୍ଶ୍ୱସ୍ଥ ସରକାରୀ ଜମିକୁ ସୁରକ୍ଷା ଦେବାକୁ ତାର ବାଡ଼ ଦେଇ ସୁରକ୍ଷିତ ବ୍ୟବସ୍ଥା କରିଲା ବେଳେ ସେସବୁ ଏ ଜମି ମାଫିଆଙ୍କ ବଦଳରେ କ୍ରମଶଃ ଧୀରେ ଧୀରେ ଜବରଦଖଲ ହେବାକୁ ଲାଗିଛି। ଜୁନାଗଡ଼ ଡାକଘର ପାଖ ପୁରୁଣା ବସଷ୍ଟାଣ୍ଡଠାରୁ ପଶ୍ଚିମ ଦିଗକୁ ଏନ୍ଏଚ୍ ଉପରେ ଅଳ୍ପ ଦୂରରେ ବାମ ପାର୍ଶ୍ୱରେ ଥିବା ସରକାରୀ ଅନାବାଦୀ ଜମି ଜୁନାଗଡ଼ ନଜୁଲ ସିଟ୍ ନମ୍ବର 1 ଅନ୍ତର୍ଗତ ପ୍ଲଟ୍ ନମ୍ବର 1297 କିମ୍ବା 1298 ଜମି ଉପରେ 90 ଦଶକ ଏକ ଜଗନ୍ନାଥ ମନ୍ଦିର ଥିଲା। ସରକାରୀ ଜମି ଉପରେ ଥିବା ହେତୁ ତତ୍କାଳୀନ ତହସିଲଦାର ଉପଜିଲ୍ଲାପାଳ ଜଗନ୍ନାଥ ମହାନ୍ତି ଉକ୍ତ ଜଗନ୍ନାଥ ମନ୍ଦିରକୁ ଭଙ୍ଗାର ଦେଇଦେଇଥିଲେ। ମନ୍ଦିର ଭଙ୍ଗା ଘଟଣା ପୋଲିସ କେସ୍ ମଧ୍ୟ ଥିବାର ଜଣାପଡ଼ିଛି। ଉକ୍ତ ଜମି ଉପରେ ଘରଡିହ ହୀନମାନ ଘର କରି ରହୁଥିବାର ଦେଖାଯାଇଥିଲା। ସେହି ଜମିର ପାର୍ଶ୍ୱରେ ଅର୍ଥାତ୍ ଦକ୍ଷିଣରେ ଜୁନାଗଡ଼ ସିଟ୍ ନମ୍ବର 4ରେ ଥିବା ପ୍ଲଟ୍ ନମ୍ବର 1240ର କେତେକ ଜମିକୁ ଜମି ମାଫିଆମାନେ ଅଳ୍ପ ମୂଲ୍ୟରେ କିଣିଥିବା ବେଳେ ସେହି ଜମି ସହ ଜାତୀୟ ରାଜପଥର ସଂଯୋଗୀକରଣ ରାସ୍ତା ନଥିବା ହେତୁ ସେହି ଜମି ମୂଲ୍ୟହୀନ ହୋଇଯାଇଥିବାରୁ ଜମି ମାଫିଆମାନେ ପାର୍ଶ୍ୱସ୍ଥ ସରକାରୀ ଅନାବାଦୀ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇବାର ଜବରଦଖଲକାରୀଙ୍କଠାରୁ ଚଢ଼ା ମୂଲ୍ୟରେ ଆପୋଷି ଭାବରେ କିଣି ଉକ୍ତ ଘରକୁ ଭାଙ୍ଗିଦେବା ଥିବା ପ୍ରାଇଭେଟ୍ ଜମିକୁ ସିଧାସଳଖ ରାସ୍ତା କରି ପ୍ଲଟ୍ ନମ୍ବର 1240ର ବଜାର ମୂଲ୍ୟରେ ବିକ୍ରି କରିବାର ଯୋଜନା କରୁଥିବାର ଦେଖାଯାଇଛି। ସେଥିପାଇଁ ଜୁନାଗଡ଼ ସହର ଉପକଣ୍ଠ ବନମାଳୀପୁର ପାଖ ପରୁଆଭଙ୍ଗା ଜଙ୍ଗଲରୁ ରାତି ଅଧିଆ ମାଟି ବୁହା ପ୍ଲଟ୍ ନମ୍ବର 1240 ଉପରେ ପକାଇ ଘର ଉପଯୋଗୀ କରୁଥିବା ଦେଖାଯାଉଛି। ଏଠାରେ କୁହାଯାଇପାରେ, ଯଦିଓ ରାଜପଥ ପାର୍ଶ୍ୱସ୍ଥ ଉକ୍ତ ଜମିକୁ ଅକ୍ତିଆର କରାଯାଇନଥିଲେ ପ୍ରାଇଭେଟ୍ ଜମିର ବଜାର ମୂଲ୍ୟ ନଗଣ୍ୟ, ଉକ୍ତ ସରକାରୀ ଅନାବାଦୀ ଜମିକୁ ଜବରଦଖଲ କରି ରାସ୍ତା କଲେ ହିଁ ଭିତରେ ଥିବା ଜମି ବଜାର ମୂଲ୍ୟ ବହୁ ଗୁଣରେ ବଢ଼ିଯାଉଛି। ହୁଏତ ସରକାରୀ ଜମି 10 କିମ୍ବା 20 ଡିସିମିଲ ହୋଇଥାଇପାରେ, କିନ୍ତୁ ସେଠାରେ ସର୍ବସାଧାରଣଙ୍କ ପାଇଁ ଥିବା ମନ୍ଦିର ବେଳେ ତାହା ଅତୀତରେ ଭଙ୍ଗାଯାଇଥିଲା। ବର୍ତ୍ତମାନ ସେହି ଜମିକୁ ମାଫିଆମାନେ ଜବରଦଖଲ କରି ଜମି ମାଧ୍ୟମରେ କୋଟି କୋଟି ଟଙ୍କା ଆୟ କରିବାର ଯୋଜନା କରିଛନ୍ତି। ଏହି କାରବାରରେ ତହସିଲଦାର ନୀରବଦ୍ରଷ୍ଟା ହୋଇଥିବାରୁ ନିଶ୍ଚିତ ଭାବରେ ସେହି ଜମି ଜବରଦଖଲ ପାଇଁ ସାଙ୍ଗକୁ ଶହ ଶହ ଟ୍ରକ୍ ହାଇୱେ ମଧ୍ୟ ମାଟି ପକାଉଥିଲା ବେଳେ ତହସିଲଦାର କାହିଁକି ନୀରବରେ ବସିଛନ୍ତି, ତାହା ସାଧାରଣ ସନ୍ଦେହ ସୃଷ୍ଟି ହେଉଛି। ତହସିଲଦାରଙ୍କୁ ମାଫିଆମାନେ ଏହି କାରବାର ପାଇଁ 7 ଲକ୍ଷ ଟଙ୍କା ଦେଇଥିବାର ଶୁଣାଯାଉଛି। ଏପରିକି ପୋଲିସ ତଥା ପ୍ରଶାସନକୁ ମଧ୍ୟ ଚୁପ୍ କରାଯାଇଥିବାର ବ୍ୟବସ୍ଥା କରାଯାଇଛି ମଧ୍ୟ ଆଲୋଚନା ହେଉଛି। ଏହା ଯଦି ସତ୍ୟ ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ସାଂଘାତିକ। କେତେକ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ସେହି ଜମି ଉପରେ ନିୟୋଜିତ କରାଇ ସମସ୍ତ ପ୍ରକାର ବାଧାବିଘ୍ନକୁ ହଟାଇବାର ଯୋଜନା କରାଯାଇଥିବା ବେଳେ ଯିଏ ପାଟି ଫିଟାଇବ ତାକୁ ଦମନ କରିଦିଆଯିବ ବୋଲି ମାଫିଆମାନେ କହୁଥିବା ଚର୍ଚ୍ଚା ହେଉଛି। ତେଣୁ କେହି ଭୟରେ ପାଟି ଫିଟାଉନଥିବାର ଦେଖାଯାଇଛି। ଉକ୍ତ ମହାଜନୀ ଜମିକୁ 1 କୋଟିରେ କିଣି ସେହି ଜମି ରାଜପଥକୁ ସଂଯୋଗୀକରଣ ରାସ୍ତା ପାଇଁ ସରକାରୀ ଅନାବାଦୀ ଜମିକୁ ଜବରଦଖଲ କରି ସଂଯୋଗ ରାସ୍ତା କରିବା ପରେ ସେହି ମହାଜନ ଜମିରେ ମାଟି ପକାଇ ଘର ଉପଯୋଗୀ କରାଇ 10 କୋଟି ଟଙ୍କାରେ ବିକ୍ରି କରାଯିବାର ଯୋଜନା ପ୍ରସ୍ତୁତି ହେଉଛି। ସେଥିପାଇଁ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ସବୁ ମାଷ୍ଟର ପ୍ଲାନ୍ ହୋଇଥିବା କୁହାଯାଉଛି। ସେଥିପାଇଁ ଜୁନାଗଡ଼ ତହସିଲଦାର ବେଦବ୍ୟାସ ଭୋଇ ଗରିବ ଲୋକ ସରକାରୀ ଜାଗାରେ ଘର କରିଥିଲେ ହଟାଉଥିବା ବେଳେ ଏହି ଘଟଣା ନୀରବରେ ବସିଥିବା ଆଲୋଚନା ହେଉଛି। ଏପରିକି ସରକାରୀ ଜମି ବିକ୍ରି ହୋଇପାରିବ ନାହିଁ, ସରକାରୀ ଜମି ସରକାରୀ ଖାତାରେ ହିଁ ରହିଛି ବୋଲି ତହସିଲଦାର ଲୋକଙ୍କୁ ବୁଝାଉଛନ୍ତି। କିନ୍ତୁ ସରକାରୀ ଅନାବାଦୀ ଜମିକୁ ମାଫିଆମାନେ ଜବରଦଖଲ କରି ରାସ୍ତା ନିର୍ମାଣ କରି ସେହି ରାସ୍ତା ମାଧ୍ୟମରେ କୋଟି କୋଟି ଟଙ୍କା ଆୟ କରୁଛନ୍ତି ଏବଂ ଆଉ ତହସିଲଦାରଙ୍କର ହାତଗୁଞ୍ଜା ରହିଛି ବୋଲି ପ୍ରବଳ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ଗୋପନୀୟ ତଦନ୍ତ କରାଯାଇ ସରକାରୀ ଜମିର ସୁରକ୍ଷା କରାଯିବା ସହ ବିଭାଗୀୟ ଉଦାସୀନ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଦାବି ହେଉଛି।
ଚଲଉଛ, ଲାଇସେନ୍ସ ଅଛି କି? ତମେ କେନ୍ତା ଚଲଉଛ?
ଆଜ୍ଞା, ଏଇଟା ପଟା ଲାଗେ ଜାଣିଛୁ ବୋଲି ଆଜ୍ଞା ଆସୁନୁ ଆଜି ବି।
ଆଁ?
ଫାଷ୍ଟ।
ଏ ମାଟି ତମେ ଉରୁମ ଯେନ୍ ତମେ ଜଙ୍ଗଲରୁ ତମେ ଯେନ୍ ନଉଛ, ଏଟା ତମେ କେନ୍ତା ନଉଛ?
ସେମାନେ ଆଜ୍ଞା କଥା ହେଇଛନ୍, ଆଟା ତ ଆମେ ନାଇଁ ଜାନୁ ବୋଲ। ମୁଇଁ ବି ଏଇଟା ଘରେ ଥିଲି, ଜାଣିଛୁ ବାବୁ, ଯୋଉ ଛଣ ଚାଲ ବେଲାକେ ଆଟା।
ଜ୍ୟୋତିଷ କାଣ୍ଡା ଲେଖେସ?
ବଗର୍ତ୍ତି।
ବଗର୍ତ୍ତି। ତମକେ କିଏ କହିଲା ଉରୁମ ନେବା ଲାଗି, ଇ ଯେନ୍ ତମ ମାଟି ନେବା ଲାଗି?
ସେ ଜୟ ଆଜ୍ଞା କହିଲେ।
ଆଁ?
ଜୟ, ଜୟ।
ଜୟ କେନ୍ ଜୟ?
ଘୁଚାଗୁଡ଼ା।
ଜୟ କାଁଟା ଲେଖେସନ୍?
ଜୟ କେନ ବା କେନ ଲେଖସନ୍ ଆଜ୍ଞା, ନିଜେ।
ତମର ଟ୍ରାକ୍ଟର କାଟା?
ଜୟଟା।
ଜୟ କାଣା?
ଏ।
ଜୟ କାଣା ଲେଖେସନ୍?
ଜୟ ବା କି କାଣା ଲେଖସନ୍ ବୋଲେ ସେ।
କେନ୍ତିକି ନଉଛ ଏଟା ମାଟି?
ଜୁନାଗଡ଼।
ଜୁନାଗଡ଼ କେନ୍ ପକାଇବ?
ଏଟା ସେ ଶୁଖୁଆ ଗୋଦାମ ବସନ କେ ନେଇ ଜାନେ।
ଶୁଖୁଆ ଗୋଦାମ। ଏ ତମେ ଏଟା ରୟାଲ୍ଟି କାଟିଛ କି?
କେଟା ନେଇ ଜାନେ ଆଜ୍ଞା, ସେଟା ନେଇ ଜାନେ।
ତମର କିଛି ରିସିଭ୍ ଅଛେ?
ନାଇଁ।
ହାଁ?
ସେ ମହାଜନ ଜାନବେ, ମୁଇଁ ତ ନାଇଁ ଜାନେ।
ତହସିଲଦାର କିଛି ଇନଫର୍ମେସନ ଦେଇଛନ୍?
ସେଟା ନାଇଁ ଜାନେ, କହି ନାଇଁ ପାରେ ସେଟା।
ତମେ କେନ୍ତା ମାଟି ନଉଛ?
ସେଟା ସେ ମହାଜନ ଜାନବେ ଆଜ୍ଞା।
ହାଁ?
ମହାଜନ ଜାନବେ।
କାଣା ମହାଜନ ନା କାଣା?
ମହାଜନ କାଣା?
ଜୟ।
ଜୟ କାଣା?
ଜୟ କିଛି ନାଇଁ, ବାକି ଟାଇଟଲ କେନ୍ଟା ଲେଖ ନାଇଁ ଜାନେ।
ତମର କାଁ କେନିଆ?
ହଁ।